ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସିଧାସଳଖ ଯିବା ପ୍ରସଙ୍ଗକୁ ଏବଂ ସବା ଶେଷରେ ମୁଁ ଆପଣମାନଙ୍କ ଉପରେ ଗୋଟିଏ ପ୍ରଶ୍ନର ଉତ୍ତର ଦାୟିତ୍ୱ ଛାଡ଼ିଦେବି। ତେଣୁ ଆଜିର ଏପିସୋଡ଼କୁ ଆପଣ ପୁରା ମନୋଯୋଗ ଦେଇକରି ଶୁଣିବେ ଏବଂ ବିଚାର କରିବେ, ପ୍ରଶ୍ନର ଉତ୍ତର ରଖିବେ। ଆସିବା ସିଧାସଳଖ ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ଓଡ଼ିଶା ୟା ପରେ କ'ଣ କ'ଣ ଦେଖିବ ଏବଂ କାହିଁକି ସବୁ ପ୍ରକାର ଯେତେ ଚର୍ଚ୍ଚା, ସବୁ ଚର୍ଚ୍ଚାକୁ ଅତିକ୍ରମଣ କରି ନୂଆ ଚର୍ଚ୍ଚା, ନୂଆ ଆଲୋଡ଼ନ, ନୂଆ ବିବାଦ ସୃଷ୍ଟି କରିସାରିଛନ୍ତି ଭି.କେ. ପାଣ୍ଡିଆନ। ଏବଂ ଏହାରି ଉପରେ ଏହାପରେ କ'ଣ ଏକ ଗୁରୁତର ରାଜନୀତିକ ପ୍ରସଙ୍ଗ ଉପରେ, ପ୍ରଶାସନିକ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାଜଭବନ ସୌଜନ୍ୟରୁ ଆମେ ବୁଧବାର ଗୋଟିଏ ଫଟୋ ପାଇଲୁ। ସେ ଫଟୋକୁ ଆପଣ ଦେଖନ୍ତୁ। ବର୍ତ୍ତମାନ ଯେ ରାଜ୍ୟପାଳ ଅଛନ୍ତି ମହାମହିମ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ, ସିଏ ବିଦାୟ ନେଲେ ଏବଂ 31 ତାରିଖରେ ନୂଆ ରାଜ୍ୟପାଳ ଭାବେ ରଘୁବର ଦାସ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ରାଜଭବନ ସୌଜନ୍ୟରୁ ଯେଉଁ ଫଟୋଟି ଆମେ ପାଇଲୁ, ସେଥିରେ ଦେଖିଲୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଦାୟ ଦେବାକୁ ଯାଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଭି.କେ. ପାଣ୍ଡିଆନ। ଏଇ ଫଟୋଟି କାହିଁକି ଆମକୁ ଖାପଛଡ଼ା ଲାଗିଲା? କାହିଁକି ଖାପଛଡ଼ା ଲାଗିଲା? ଭି.କେ. ପାଣ୍ଡିଆନ ଯଦି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଇଥାନ୍ତେ, ତାହେଲେ ଠିକ୍ ତାଙ୍କ ସହିତ ଗଲେ, ତାଙ୍କ ସହିତ ସବୁଆଡ଼ିକି ଯାଉଥିଲେ, ରାଜଭବନକୁ ମଧ୍ୟ ଗଲେ। କିନ୍ତୁ ସେ ତ ଚିଫ୍ ସେକ୍ରେଟାରୀ ନୁହନ୍ତି, ସେ କିମ୍ବା ଅନ୍ୟ କୌଣସି ପ୍ରଶାସନିକ ବଡ଼ ପ୍ରଶାସନିକ ଅଧିକାରୀ ନୁହନ୍ତି ଆମେ କହିପାରିବୁ ଯେଉଁଟା। ସେ ହେଉଛନ୍ତି କ୍ୟାବିନେଟ୍ ର୍ୟାଙ୍କର, ଯାହାଙ୍କୁ ଗୋଟିଏ ବିଶେଷ ଦାୟିତ୍ୱ ଦିଆଯାଇଛି, 5T ଆଉ ନବୀନ ଓଡ଼ିଶାର ସିଏ ହେଲେ ଅଧ୍ୟକ୍ଷ। କିନ୍ତୁ ସେ ତ ବ୍ୟକ୍ତିଗତ ସଚିବ ନାହାନ୍ତି। ତେଣୁ ଯେଉଁ ପ୍ରୋଟୋକଲ୍ ଥାଏ, କେଉଁ କ୍ୟାପାସିଟିରେ ବା କେଉଁ ପଦମର୍ଯ୍ୟାଦାରେ ସିଏ ସେଠିକି ଗଲେ, ଏଥିରେ ଭି.କେ. ପାଣ୍ଡିଆନଙ୍କର କିଛି ଦୋଷ ଅଛି କି? ମୁଁ ଦେଖିପାରୁନାହିଁ। ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କୁ ନେବା ପାଇଁ, ତାଙ୍କୁ ନେଇକରି ଗଲେ। କିନ୍ତୁ ରାଜଭବନର ତ ଗୋଟିଏ ପ୍ରୋଟୋକଲ୍ ଅଛି, ରାଜ୍ୟପାଳଙ୍କର ତ ଅଛି। ରାଷ୍ଟ୍ରପତିଙ୍କ ପାଖକୁ ଏମିତି କେହି ଯାଇପାରିବେ କି? କୌଣସି ମୁଖ୍ୟମନ୍ତ୍ରୀ ଯାଇପାରିବେ କି ଏମିତି CMO ବୋଲି କହିକିରି ବା ଗୋଟିଏ କ୍ୟାବିନେଟ୍ ର୍ୟାଙ୍କର ଜଣେ ଅଧିକାରୀଙ୍କୁ, କ୍ୟାବିନେଟ୍ ର୍ୟାଙ୍କର ଜଣେ, ଆଉ ତାଙ୍କୁ ଆମେ ଅଧିକାରୀ କ'ଣ କହିବା, କ୍ୟାବିନେଟ୍ ର୍ୟାଙ୍କର ଜଣେ ବ୍ୟକ୍ତିଙ୍କୁ ନେଇକିରି କୌଣସି ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟି ପାରିବେ କି? ଇଏ ହେଉଛି ଗୋଟେ ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ। ପ୍ରୋଟୋକଲ୍ ଏହାକୁ ଅନୁମୋଦନ କରୁନାହିଁ। ତେଣୁ ପ୍ରଫେସର ଗଣେଶୀ ଲାଲ ରାଜଭବନକୁ ସେ ଯେ 5 ବର୍ଷରୁ ଉର୍ଦ୍ଧ୍ୱକାଳ ରହିଲେ, ପୁରା ସମ୍ପୂର୍ଣ୍ଣ ଭାବେ ସେ ବିଜୁ ଜନତା ଦଳର, କ'ଣ କହିବି, ସବୁ ପଦମର୍ଯ୍ୟାଦାକୁ ଯଦି ଆମେ କୌଣସି ମାପକାଠିରେ ତଉଲିବା, ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଛାଡ଼ି ଦେଇକିରି ଆଉ ସବୁ କାମ କରିଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଅସଙ୍ଗତିକୁ ନେଇକି କେହି ଯଦି ତାଙ୍କୁ ଭେଟିଛନ୍ତି, କିଛି ବି ଫଳ ମିଳିନାହିଁ। ଅର୍ଥାତ୍ ରାଜଭବନକୁ ନବୀନ ସରକାରଙ୍କର ଆପଣ ଯାହା ଲଗେଇ ପାରିବେ, ମୁଁ ଯାହା କହୁଛି, ଯାହା କହିବାକୁ ଚାହୁଁଛି, ଆପଣମାନେ ତାହା ବୁଝିପାରୁଥିବେ। ଏଇଟା ପ୍ରଥମ ଘଟଣା ନୁହେଁ। 2009ରେ ଆମେ ଏମିତି ଗୋଟିଏ ଦେଖିଥିଲୁ, ଯେତେବେଳେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଥିଲେ, କେନ୍ଦ୍ରରେ କଂଗ୍ରେସ ସରକାର ଏବଂ ସେ କଂଗ୍ରେସ କଂଗ୍ରେସ ନେତା ରାଜ୍ୟପାଳ ହେଇକି ଆସିଥିଲେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ବହୁତ ବଡ଼ ଓକିଲ, କଂଗ୍ରେସ ନେତା। କିନ୍ତୁ ଯେତେବେଳେ ଆସ୍ଥା ଭୋଟରେ ଯେତେବେଳେ ବାଚସ୍ପତି ଥିଲେ କିଶୋର ମହାନ୍ତି, ସବୁ ପ୍ରକାର ନୀତି ନିୟମକୁ ଭାଙ୍ଗିଦେଲେ। କଂଗ୍ରେସ ତ ସମର୍ଥନ କରୁଥିଲା। ଆସ୍ଥା ଭୋଟରେ ଠିକ ଭାବରେ ଭୋଟ ଗ୍ରହଣ ହେଇନାହିଁ, ଏହା ସତ୍ତ୍ୱେ ରାଜଭବନ ପୁରା ଦୃଢ଼ ଭାବରେ ନବୀନ ସରକାରଙ୍କୁ ସମର୍ଥନ କଲା। ଆସିଥିବ ଉପରୁ ନିର୍ଦ୍ଦେଶ। ତେଣୁ ଆମେ ସେତେବେଳେ ଦେଖିଛୁ, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଯେତେବେଳେ ରାଜ୍ୟପାଳ ଥିଲେ, ତାହା ବସ୍ତୁତଃ ବିଜୁ ଜନତା ଦଳର କେନ୍ଦ୍ର ହେଇଯାଇଥିଲା। ରାଜଭବନକୁ ତାର ଯେଉଁ ନିରପେକ୍ଷତା ଆମେ ଆଶା କରୁ, ତାହାକୁ ସେ ଜଳାଞ୍ଜଳି ଦେଇଥିଲେ ଭଣ୍ଡାରେ ମହୋଦୟ। ଏବଂ ପ୍ରଫେସର ଗଣେଶୀଲାଲ ମଧ୍ୟ ସେୟା କରିଗଲେ। ଜଣେ ଜ୍ଞାନୀ, ଜଣେ ଉଚ୍ଚ ଶିକ୍ଷାବିତ୍, କିନ୍ତୁ ନିରପେକ୍ଷତା ଅବଲମ୍ବନ କଲେ। ସେଥିପାଇଁ ମୋଦି ସରକାର ତାଙ୍କୁ ନିର୍ଦ୍ଦେଶ ଦେଇଥାଇପାରନ୍ତି। ରଘୁବର ଦାସ ମଧ୍ୟ ସେୟା ହେଇପାରନ୍ତି। ଆମେ କିଛି ଆଶା କରିବୁ ନାହିଁ। ଆସିବା ଯେଉଁ କଥାଟି ମୁଁ କହିଲି ଯେ ରାଜଭବନର ଯେଉଁ ପ୍ରୋଟୋକଲ, କେଉଁ କେପାସିଟିରେ ଭି କେ ପାଣ୍ଡିଆନ, ଯଦି ଭି କେ ପାଣ୍ଡିଆନ ତାଙ୍କର ବ୍ୟକ୍ତିଗତ ସଚିବ ହେଇଥାନ୍ତେ, ତାହେଲେ କାହାର କିଛି କହିବାର ନଥିଲା। କିନ୍ତୁ ସେ କ୍ୟାବିନେଟ୍ ର୍ୟାଙ୍କର ଜଣେ ଅଧିକାରୀ। ଆପଣ କ'ଣ କହିବେ? ଅଧିକାରୀ ତ କହିପାରିବେ ନାହିଁ ବର୍ତ୍ତମାନ, ଯେହେତୁ ସେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିସାରିଛନ୍ତି, ତାଙ୍କୁ ଆଉ ଅଧିକାରୀ ବୋଲି କହିହେବ ନାହିଁ। ରିଟାୟାର୍ଡ ଅଧିକାରୀ, ପୂର୍ବତନ ଅଧିକାରୀ ଆପଣ ଲଗେଇ ପାରନ୍ତି, କିନ୍ତୁ ସେ ଜଣେ କ୍ୟାବିନେଟ୍ ର୍ୟାଙ୍କର ଜଣେ ନେତା ବୋଲି ମଧ୍ୟ ଆପଣ କହିପାରନ୍ତି। ତାଙ୍କୁ ଯେତେବେଳେ ନଉଛନ୍ତି ନବୀନ ବାବୁ, ନବୀନ ବାବୁ ମଧ୍ୟ ଜାଣିଛନ୍ତି ଯେ ପ୍ରୋଟୋକଲର ଖିଲାପ ହେଉଛି। ୟା ସତ୍ତ୍ୱେ ସେ ତାଙ୍କୁ ନେଇକି ଗଲେ। ଅର୍ଥାତ୍ ଆପଣ ଏବେ ଭାବୁଥାନ୍ତୁ, ଧର୍ମଗଡ଼ର ଏଡିଏମ୍ ରୁ ଆରମ୍ଭ କରି, ମାନେ ପ୍ରଶାସନିକ କାର୍ଯ୍ୟ 2000 ମସିହାରୁ ଆରମ୍ଭ କରିକି ମୟୂରଭଞ୍ଜ ଜିଲ୍ଲାପାଳ, ଏଠି ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ, ତାପରେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ବ୍ୟକ୍ତିଗତ ସଚିବ ଏବଂ ବ୍ୟକ୍ତିଗତ ସଚିବରୁ ସିଏମ୍ଓ, ସିଏମ୍ଓରୁ ଏବେ କ୍ୟାବିନେଟ୍ ର୍ୟାଙ୍କର ଜଣେ ଅଧ୍ୟକ୍ଷ, ଗୋଟେ ବିଭାଗର ଅଧ୍ୟକ୍ଷ। ଏଇ ଯେଉଁ ଉତ୍ତରଣ, ଉତ୍ତରଣ ପରେ କ'ଣ? ଏଇଠି ଆପଣଙ୍କୁ ଟିକେ ପଜ୍, ଟିକେ ଅଟକିବା। ଯେତେବେଳେ ଆଶ୍ଚର୍ଯ୍ୟଜନକ ଭାବରେ 20 ତାରିଖରେ ସେ ଆବେଦନ କଲେ, 23 ତାରିଖରେ ତାହା ମଞ୍ଜୁର ହେଇଗଲା ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିଆର୍ଏସ୍ ନେଇଗଲେ। ଏକଥା ତ ବିଜୁ ଜନତା ଦଳ ସୌଜନ୍ୟରୁ ସମସ୍ତେ ଜାଣିଲେ, କେହି ଜାଣିବାର ଅବକାଶ ନଥିଲା। ତାଙ୍କୁ କେନ୍ଦ୍ରରୁ ଗୋଟେ ନୋଟିସ୍ ଆସିଥିଲା ଯେ ନଭେମ୍ବର 15 ସୁଦ୍ଧା ଆସିକି ଟ୍ରେନିଂ ନିଅ, କେନ୍ଦ୍ରୀୟ ଡେପୁଟେସନକୁ ଯାଅ। ସେ ଏବଂ ତାଙ୍କ ପତ୍ନୀ ସୁଜାତାଙ୍କୁ ନୋଟିସ୍ ଆସିଥିଲା। କେହି କିଛି ଏହାର ସୁରାକ ପାଇଲେ ନାହିଁ। ମୋତେ ମଧ୍ୟ, ମୁଁ ଆପଣଙ୍କୁ କହୁଛି, 40 ବର୍ଷ ଏ ସାମ୍ବାଦିକତା ଜୀବନ ଭିତରେ ମୁଁ ଭାବୁଛି ତ ମୋ ସାମ୍ବାଦିକତା ଆଗରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆଗେ ଲଗାଯିବା କଥା। ଆମ ସୋର୍ସ ଫେଲ୍, କେହି ଜାଣି ବି ପାରିଲେ ନାହିଁ। ଏମିତି ଗୋଟିଏ ଯଦି ଜଣେ ଆଡ଼ଭୋକେଟ୍ ଯେ ଲିଗାଲ ନୋଟିସ୍ ପଠେଇଥିଲେ ସାମନ୍ତରାୟ ବାବୁ, ସିଏ ଯଦି ଏହାକୁ କହିନଥାନ୍ତେ, ତାହେଲେ ଆମେ ଜାଣିପାରିନଥାନ୍ତୁ ଯେ କାହିଁକି ଭିଆର୍ଏସ୍ ନେଲେ। ଆପଣ ଭାବନ୍ତୁ, ଓଡ଼ିଶା କଥାକୁ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ଯଦି ଆଡ଼ଭୋକେଟ୍ ସାମନ୍ତରାୟ ବାବୁ ଲିଗାଲ ନୋଟିସ୍ ପଠେଇ ନଥାନ୍ତେ, ତାହେଲେ ଆପଣ ଜାଣିପାରିନଥାନ୍ତେ ଯେ ଏମିତି ଗୋଟିଏ କେନ୍ଦ୍ରରୁ ଚିଠି ଆସିଥିଲା ବୋଲି, ନୋଟିସ୍ ଆସିଥିଲା ବୋଲି। କ'ଣ ସୁଜାତା କରିବେ ତା ଅଲଗା କଥା, କିନ୍ତୁ ପାଣ୍ଡିଆନ, ଭି କେ ପାଣ୍ଡିଆନ ଭିଆର୍ଏସ୍ ନେବା ପଛରେ ଏଇ ନୋଟିସ୍ର ବହୁତ ବଡ଼ ଭୂମିକା ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ବାଲା ସିଏ ତ ଚୁପ୍, ସେମାନେ ତାଙ୍କ ମତଲବରେ ଥିବେ।
କିନ୍ତୁ ମୋତେ ବି ନିଜେ ଲାଗୁଛି ଯେ ଓଡ଼ିଶାରେ କୌଣସି ସାମ୍ବାଦିକ ଏହାର ଟେର ମଧ୍ୟ ପାଇଲେ ନାହିଁ, କେହି ପାଇଲେ ନାହିଁ। ତେଣୁ ମୋତେ ବି ଲାଗୁଛି ଯେ ମୋ ସାମ୍ବାଦିକତା ଆଗରେ ଗୋଟେ ବଡ଼, ବିରାଟ ବଡ଼ ପ୍ରଶ୍ନ ଚିହ୍ନଟେ ଲଗେଇଦେବା ଉଚିତ। କାରଣ ଓଡ଼ିଶା ଏମିତି ଗୋଟିଏ ଅବସ୍ଥାରେ ପହଞ୍ଚିଛି ଯେ ଆଉ କେହି ଖୋଜ ଖବର କରିବାକୁ ସମର୍ଥ ନୁହନ୍ତି। କାହିଁକିନା ପ୍ରେସ୍ ରିଲିଜ୍ ସାମ୍ବାଦିକତା ଏତେ ପ୍ରଖର ହେଇଯାଇଛି, ଆଉ ନିଜେ ଖୋଜ ଖବର କରିକି, ଖୋଳ ତାଡ଼ କରିକି କିଛି ଜାଣିବା ଆଉ ସହଜ ନୁହେଁ। ଏ ପ୍ରକାର ଅବସ୍ଥା ଭିତରେ ଆମେ ପହଞ୍ଚି ସାରିଲୁଣି। ଇଏ ତ ଗଲା ସାମ୍ବାଦିକତା, ସାମ୍ବାଦିକମାନଙ୍କ କଥା। ଆସିବା ବିଜୁ ଜନତା ଦଳର ନେତା। ଆପଣ ସବୁ ଯୋଡ଼ି ଯୋଡ଼ିକିରି ଯିବେ, ଓଡ଼ିଶା କେଉଁ ଜାଗାରେ ପହଞ୍ଚିଲାଣି। ହଠାତ୍ ଯେତେବେଳେ ଭିଆର୍ଏସ୍ ନେଇଗଲେ, ବିଜୁ ଜନତା ଦଳ ସୌଜନ୍ୟରୁ ହିଁ ଜଣାପଡ଼ିଲା ସେ ଭିଆର୍ଏସ୍ ନେଲେ। 3 ଦିନ ଭିତରେ ଏତେ ତ୍ୱରିତ ଗତିରେ କିଛି ହୁଏ ନାହିଁ, ତାହା ମଧ୍ୟ ହେଇଗଲା। କ'ଣ ଡିଲ୍ ଡାଲ୍ ଅଛି, ଆପଣ ତାପରେ ଅନୁମାନ ଲଗେଇ ପାରିବେ। କିନ୍ତୁ ପ୍ରଥମେ ଯେଉଁ ପ୍ରକାର ଗୋଟିଏ ଆସିବା କଥା ବିଜୁ ଜନତା ଦଳ ଭିତରୁ, ତା ଆସିଲା ନାହିଁ। ପ୍ରଥମେ ଟିକେ ସେମାନେ ମଧ୍ୟ ଅବାକ ହେଇଥିବେ। ଜଣ ପରେ ଜଣେ ଏବେ ବିଜୁ ଜନତା ଦଳର ନେତାମାନେ, ତାଙ୍କ ସାଂସଦମାନେ ଇଏ ଗୋଟିଏ ଗୋଟିଏ କଥା କହୁଛନ୍ତି। କ'ଣ? ଏକଦମ ସମାନ କଥା ଯେ ଭି କେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ଯୋଗୁଁ ବିଜୁ ଜନତା ଦଳକୁ ଗତି ଓ ବଳ ମିଳିବ। ଆପଣ ମାର୍କ କରନ୍ତୁ, ବିଜୁ ଜନତା ଦଳକୁ ବଳ ଓ ଗତି ମିଳିବ। ପ୍ରଫୁଲ୍ଲ ସାମଲ ଓଗେରେ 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 ଏବେ ଯେଉଁମାନେ ସବୁ କହୁଛନ୍ତି, ଆପଣ ସବୁ ଦେଖିବେ। ବିଜୁ ଜନତା ଦଳକୁ ବଳ, ମାନେ ତା ଆଗରୁ ଆଉ ମାନେ ବଳ ନଥିଲା, ଦୁର୍ବଳ ଥିଲା। ଏବେ ସେ ସ୍ୱେଚ୍ଛାକୃତ ଅବସର ନେଇକି ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ହେବା ପରେ ବିଜୁ ଜନତା ଦଳକୁ, ସରକାରଙ୍କୁ ନୁହେଁ, ବିଜୁ ଜନତା ଦଳକୁ ଗତି ଓ ବଳ ମିଳିବ ଏବଂ ସହଜ ହେଇଯିବ ଇଲେକ୍ଟୋରାଲ ଡିଭିଡେଣ୍ଡ ହାସଲ କରିବା ପାଇଁ, ମାନେ ରାଜନୈତିକ ଫାଇଦା ମିଳିବା ସହଜ ହେଇଯିବ। ଯେଉଁ 5 ଥର ଜିଣିଥିଲେ, କ'ଣ କେମିତି ଜିଣିଥିଲେ ଏବେ ଭାବନ୍ତୁ। ଗୋଟେ ଅତ୍ୟନ୍ତ ବିଚିତ୍ର ବିରୋଧାଭାସ। ଯଦି ମନ୍ତ୍ରୀ, ସାଂସଦ ଏବଂ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ଜଣେ ବ୍ୟକ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ପରେ ବିଜୁ ଜନତା ଦଳକୁ ଗତି ଓ ବଳ ମିଳିବ, ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ଏବଂ ନବୀନ ବାବୁଙ୍କୁ ସହଜ ହେଇଯିବ କ୍ଷମତା ବଜାୟ ରଖିବା ପାଇଁ, ତାହେଲେ ରିଡଣ୍ଡେଣ୍ଟ, ଯାହା କୁହନ୍ତି ଆମେ ଅକର୍ମା ନିଷ୍କର୍ମା, ଆପଣ ପୁରା ହେଇଗଲା। ବିଜୁ ଜନତା ଦଳର ସବୁ ନେତା ଏକଥା ସ୍ୱୀକାର କରିଗଲେ ଯେ ସେମାନଙ୍କ ଦ୍ୱାରା ଶାଗ ଆଉ ସିଝିବା ଅବସ୍ଥାରେ ନାହିଁ, ସେମାନେ ଦଳ ପାଇଁ କିଛି ବୋଝ, ବରଂ ଦଳକୁ ନିର୍ବାଚନୀ ଫାଇଦା ଏମାନେ ଦେଇପାରିବେ ନାହିଁ, ସେମାନଙ୍କ ଦ୍ୱାରା ବିଜୁ ଜନତା ଦଳକୁ ବଳ କିମ୍ବା ଗତି ମିଳିବ ନାହିଁ। ସ୍ୱୀକାର କରିଗଲେ ବହୁତ ବଡ଼ କଥା। ଆପଣ ଏ ବିରାଟ ଉପଲବ୍ଧି ଯେ ଜଣେ ବ୍ୟକ୍ତି ହିଁ ବିଜୁ ଜନତା ଦଳକୁ ସବୁ ପ୍ରକାର ସାହାଯ୍ୟ ବା ଫାଇଦା ଦେଇପାରିବ। ଇଏ ମୋତେ କୁହନ୍ତୁ, ଇଏ ଗୋଟେ ସବୁଠୁ ବିଚିତ୍ର କଥା ନୁହେଁ କି? ଯେଉଁଠି ଦଳର ନେତାମାନେ ସ୍ୱୀକାର କରି, ଏଇ ଯେଉଁ ଦଳ କଥାକୁ ଆସିଲା ପରେ 2-4 ବର୍ଷ ପୂର୍ବେ ମୁଁ ମଙ୍ଗଳା କିଷାନ, ଅତି ବରିଷ୍ଠ ଆଦିବାସୀ ନେତା, ପୂର୍ବତନ ମନ୍ତ୍ରୀ, ସେ ଯାହା କହିଥିଲେ ମୁଁ ଆପଣଙ୍କୁ କେବଳ ସ୍ମରଣ କରିଦେଉଛି। ସେ କହିଥିଲେ ଯେ କ'ଣ ଦରକାର ଅଛି ବିଜୁ ଜନତା ଦଳର ସଭାପତି, କ'ଣ ଦରକାର ଅଛି ଜିଲ୍ଲା ସଭାପତି, ସେ କାମ ତ କରିଦେଉଛନ୍ତି କଲେକ୍ଟର ମାନେ। କଲେକ୍ଟର ମାନେ ଯଦି ବିଜୁ ଜନତା ଦଳ ପାଇଁ ସବୁ କରିଦେଉଛନ୍ତି, ଆଉ କ'ଣ ଆବଶ୍ୟକତା ଅଛି ଜିଲ୍ଲା ସଭାପତି? ଏକଥା ମୁଁ ନୁହେଁ, ମଙ୍ଗଳା କିଷାନ, ଏବେ ସେ ବଞ୍ଚି ବି ଅଛନ୍ତି, ସେ ହିଁ କହିଥିଲେ। ଅର୍ଥାତ୍ ଏଇ ଯେଉଁ ଆପଣ ଦେଖିଲେ, ଏଇ ଅବସ୍ଥାରେ ଯଦି ସବୁ କିଛି ନିର୍ଭର କରୁଛି, ସବୁ କିଛି ନିର୍ଭର କରିବ, ଦଳକୁ ଗତି ବଳ ମିଳିବ, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଏଇ ଯେଉଁ ସବୁ ଜିଲ୍ଲା ପ୍ରଭାରୀର କ'ଣ ଆବଶ୍ୟକତା ଅଛି? ସଂଗଠନ ସମ୍ପାଦକଙ୍କର କ'ଣ ଆବଶ୍ୟକତା ଅଛି? ଏ ସବୁ ଜିଲ୍ଲା ସଭାପତିମାନଙ୍କର କ'ଣ ଆବଶ୍ୟକତା? ତ ମଙ୍ଗଳା କିଷାନ କହିସାରିଛନ୍ତି। ଇଏ ଆଉ କିଛି ଆବଶ୍ୟକତା ଅଛି କି? ଆଗରୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ସଚିବ ଥିଲେ, ସେ ଚାରିଆଡ଼ିକି ବୁଲିଛନ୍ତି, 30ଟି ଜିଲ୍ଲା କଭର କରିସାରିଛନ୍ତି। ଏବେ ତ ସେ ପଦମୁକ୍ତ, ଆରାମସେ ସବୁଆଡ଼େ ବୁଲିବେ, ସବୁ କଥା ତଦାରଖ କରିବେ, ନିରୀକ୍ଷଣ କରିବେ, ନିଷ୍ପତ୍ତି ନେବେ, କାର୍ଯ୍ୟକାରୀ କରିବେ। ତାହେଲେ ବିଜୁ ଜନତା ଦଳର ଯେଉଁ ସେଟଅପ୍ ଅଛି, ଇଏ ସେଟଅପ୍ର ଆଉ ଆବଶ୍ୟକତା ଅଛି କି? ପ୍ରଶ୍ନ ନମ୍ବର 2। 3, ପ୍ରଶାସନିକ ଅସଙ୍ଗତି। ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ସଚିବ ଗଲେ ନାହିଁ ରାଜ୍ୟପାଳଙ୍କ ପାଖକୁ। ଯଦି ଭି.କେ. ପାଣ୍ଡିଆନଙ୍କୁ କ୍ୟାବିନେଟ୍ ର୍ୟାଙ୍କ ଦିଆଯାଇ ସାରିଛି ଏବଂ ସିଏ ପୂର୍ବ ପରି ସେ ଏବେ ବି ସିଏମ୍ଓରେ ଅଛନ୍ତି, ଆପଣ ଦେଖିବେ ସିଏମ୍ଓରେ ଅଛନ୍ତି, 5Tର ଅଧ୍ୟକ୍ଷ, ସିଏ ମଧ୍ୟ ସିଏମ୍ଓରେ ଅଛନ୍ତି। ସେ ବ୍ୟକ୍ତିଗତ ସଚିବ ନାହାନ୍ତି, ସିଏ ଓଏସ୍ଡି ବି ନାହାନ୍ତି। ଏମିତି ବହୁତ ଅଛି, ବହୁତ ଇନିସିଏଟିଭ୍ର ଅଛନ୍ତି ଅଧ୍ୟକ୍ଷ, ମିଶନର ଅଧ୍ୟକ୍ଷ ଅଛନ୍ତି ଅନେକ। କିନ୍ତୁ ସିଏ ଯେତେବେଳେ ଯାଉଛନ୍ତି, ଆଉ ଓଡ଼ିଶାରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏମାନଙ୍କର ଆଉ ଆବଶ୍ୟକତା ଅଛି କି? ସେମାନେ ବି ରିଡଣ୍ଡେଣ୍ଟ, ଅକାମୀ ହେଇଯାଇନାହାନ୍ତି କି? ଆପଣ ଏ ହେଉଛି ପ୍ରଶ୍ନ ନମ୍ବର 3। ସବୁକୁ ଯୋଡ଼ି ଯୋଡ଼ି ଦେଇକି ଯିବେ ଏବଂ ଦେଖନ୍ତୁ, ଉତ୍ତରଣ ହେଇ ହେଇକି ଧର୍ମଗଡ଼ରୁ ଆରମ୍ଭ ପ୍ରଶାସନିକ ତାଙ୍କର ଦାୟିତ୍ୱରୁ ଆରମ୍ଭ ହେଇକି ବର୍ତ୍ତମାନ ସିଏ କ୍ୟାବିନେଟ୍ ର୍ୟାଙ୍କକୁ ଗଲେଣି। ମୁଖ୍ୟ ମନ୍ତ୍ରୀଙ୍କର ସଚିବ ଥିଲେ, ଏବେ ଭିଆର୍ଏସ୍ ନେଲେ, କ୍ୟାବିନେଟ୍ ର୍ୟାଙ୍କ ତାଙ୍କୁ ଦିଆଗଲା। ଏବେ ଯେଉଁ କଥା କହିଥିଲି ସବା ଶେଷରେ ଆପଣମାନଙ୍କୁ, ୟା ପରେ କ'ଣ? ୟା ପରେ କ'ଣ? ସେ ସର୍ବେ ସର୍ବା ଥିଲେ, ନଥିଲେ ନାହିଁ। ଏବେ ପଦମୁକ୍ତ ହେଇକି ଆହୁରି ଅଧିକ ଦାୟିତ୍ୱ ମିଳିଲା, ଆଉ ଗୋଟିଏ ଯୋଡ଼ି ଦିଆଗଲା କ୍ୟାବିନେଟ୍ ର୍ୟାଙ୍କ। ଏମିତି କ୍ୟାବିନେଟ୍ ର୍ୟାଙ୍କ ବହୁତ ଅଛନ୍ତି। କ୍ୟାବିନେଟ୍ ର୍ୟାଙ୍କର ଅଛନ୍ତି ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଏମାନେ କ୍ୟାବିନେଟ୍ ର୍ୟାଙ୍କ। କିନ୍ତୁ କେବେ ସେମାନଙ୍କୁ ଦେଖିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସହିତ କୋଉଠିକି ଯିବା କେବେ ଦେଖିଛନ୍ତି କି? ତେଣୁ ଯେଉଁ ସେ କ୍ଷମତା, ନିଷ୍ପତ୍ତି ନେବାର ଯେଉଁ ଅଧିକାର ତାଙ୍କ ଥିଲା, ତା କୌଣସି ଭାବେ ପରିବର୍ତ୍ତିତ ହେଇନାହିଁ ଭିଆର୍ଏସ୍ ନେବା ଦ୍ୱାରା। ତେଣୁ ୟା ପରେ କ'ଣ? ମୁଖ୍ୟମନ୍ତ୍ରୀ is fading out, ଅର୍ଥାତ୍ ସେ ଆସ୍ତେ ଆସ୍ତେ ଅପସରି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ମୋଠୁ ଆରମ୍ଭ, ମୋଠୁ ଶେଷ, ଭୁଲି ଯାଆନ୍ତୁ ବର୍ତ୍ତମାନ ପାଇଁ। ଲୋକେ ବାଛିବେ ନେତୃତ୍ୱ, ଭୁଲି ଯାଆନ୍ତୁ ବର୍ତ୍ତମାନ ପାଇଁ। ଯେତେବେଳେ ସେ ଅଧିକରୁ ଅଧିକ ଦାୟିତ୍ୱ ଦେଇକିରି ତାଙ୍କୁ ପୁରା ବହୁତ ସୁନ୍ଦର ଭାବେ ଯେଉଁ ମେସେଜ ସେ ଦେଉଛନ୍ତି ଦଳକୁ, ଦଳର ନେତାମାନଙ୍କୁ, କର୍ମୀମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଯେ ଇଏ ହିଁ ମୋ ସହିତ ଆଗକୁ ଯିବେ, ମୁଁ ପଛେଇବି, ସିଏ ଆଗକୁ ଯିବେ। କ୍ୟାବିନେଟ୍ ର୍ୟାଙ୍କ ପରେ ହାତ ବଢ଼େଇଲେ ଲେଜିଟିମେଟ୍ କ୍ଷମତା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ। ତାପରେ ଆଉ କ'ଣ ଆପଣ ମୋତେ କୁହନ୍ତୁ। ମୁଁ ଆପଣମାନଙ୍କୁ ଆଉ କିଛି କହିବି ନାହିଁ। ତାପରେ କ'ଣ? ଭି.କେ. ପାଣ୍ଡିଆନଙ୍କର ଏତେ ସୁନ୍ଦର ଉତ୍ତରଣ, ମୁଁ ଓଡ଼ିଆ ଅଣ ଓଡ଼ିଆ କଥା ଆଦୌ କହିବି ନାହିଁ, ସେଥିରେ ମୁଁ ଏବେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର କୌଣସି କ୍ଷମତା କ୍ଷୁଣ୍ଣ ହେଇନାହିଁ, ବରଂ ପଦମୁକ୍ତ ହେବା ପରେ ଇକ୍ୱିଭ୍ୟାଲେଣ୍ଟ, ଆଗରୁ ସେ ପଛରେ ବସୁଥିଲେ ମୁଖ୍ୟମନ୍ତ୍ରୀଙ୍କର, ଏବେ ପାଖରେ ବସିଲେଣି। ତାପରେ କ'ଣ? ମୁଁ ପୁଣି ଥରେ ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛି। ଆପଣମାନେ ହେଉଛନ୍ତି ଶୁଦ୍ଧ ବିଚାରକ, ପିଓର ଜଜ୍ ଆପଣମାନେ। ଆପଣମାନଙ୍କୁ ସେଇ ପ୍ରଶ୍ନ ଯେ ପ୍ରଥମେ କହିଥିଲି ରାଜଭବନ କଥା କହିଥିଲି, ଦ୍ୱିତୀୟରେ କହିଥିଲି ରିଡଣ୍ଡେଣ୍ଟ ହେଇଗଲେଣି, ଯଦି ସବୁ ହାତ ଟେକି ଦେଇ ସାରିଲେଣି, ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦମାନେ ଯଦି ହାତ ଟେକି ଦେଇ ସାରିଲେଣି, ଇଏ ହିଁ ଆମକୁ ପାର କରିଦେଇପାରିବେ ନିର୍ବାଚନ ବୈତରଣୀ ଷଷ୍ଠ ଥର ସକାଶେ, ତାହେଲେ ସେମାନେ ମଧ୍ୟ ଆଉ ଅଯୋଗ୍ୟ ବୋଲି କହିପାରନ୍ତି, ଭ୍ୟାଲୁଲେସ୍ କହିପାରନ୍ତି, ରିଡଣ୍ଡେଣ୍ଟ ବୋଲି କହିପାରନ୍ତି, ଆପଣ ଯେଉଁ ଶବ୍ଦ ଆପଣ ଲଗେଇ ପାରନ୍ତି, ସେମାନେ ହାତ ଟେକି ଦେଇ ସାରିଛନ୍ତି। ପ୍ରଶାସନିକ ତୁଙ୍ଗ ଅଧିକାରୀମାନଙ୍କୁ ରିଡଣ୍ଡେଣ୍ଟ କରିଦିଆଗଲା, ସେମାନେ ବି ହାତ ଟେକିଦେଲେ। ତାଙ୍କ ଭିତରେ ଅଛି କି ନାହିଁ ମୁଁ କିଛି ଜାଣେ ନାହିଁ ଯେ ମୁଖ୍ୟ ସଚିବ ଆଉ କୌଣସି ମତେ ଏକ ମୁଁ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇ ଦେଉଛି। ଆଗରୁ ମୁଖ୍ୟ ଶାସନ ସଚିବ କିଏ ହେବ, ସେଥିପାଇଁ କ'ଣ ଭୟଙ୍କର ଉଦାହରଣ ପ୍ୟାରୀ ମହାପାତ୍ର, ସୁଧାଂଶୁ ମିଶ୍ର। ଆଇଏଏସ୍ ଆସୋସିଏସନ ଦି ଫାଳ। ପ୍ୟାରୀ ମୋହନ ମହାପାତ୍ରଙ୍କୁ କିଛି ସମର୍ଥନ, ସୁଧାଂଶୁ ମିଶ୍ରଙ୍କୁ କିଛି ସମର୍ଥନ। ଯେ ପ୍ୟାରୀ ମହାପାତ୍ର ହେଇପାରିଲେ ନାହିଁ, ଚେଷ୍ଟା କରିକିରି ବହୁତ ଆଶା ଥିଲା ତାଙ୍କର ମୁଖ୍ୟ ସଚିବ ହେବେ ବୋଲି, ହେଇପାରିଲା ନାହିଁ। ଆପଣ ଏମିତି ଅଛନ୍ତି ମୁଖ୍ୟ ସଚିବ ଯାହାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ନନ୍ଦିନୀ ଶତପଥୀ। ମୁଖ୍ୟ ଶାସନ ସଚିବ ହେବା ପାଇଁ ସମସ୍ତଙ୍କର, ଆଇଏଏସ୍ ମାନଙ୍କର ଗୋଟିଏ ଗୋଟିଏ, ସମସ୍ତଙ୍କର ଗୋଟିଏ ଅଭିଳାଷ ଥାଏ ଯେ ମୁଁ କେମିତି ମୁଖ୍ୟ ଶାସନ ସଚିବ ହେଇକିରି ରିଟାୟାର୍ଡ କରିବି। କିନ୍ତୁ ଏମିତି ଅବସ୍ଥାରେ ଆମେ ଆଜି ପହଞ୍ଚିଲୁ ଯେ ମୁଖ୍ୟ ଶାସନ ସଚିବ ପଦ ରିଡଣ୍ଡେଣ୍ଟ ହେଇଗଲା, ମାନେ ଭ୍ୟାଲୁଲେସ୍, ମୂଲ୍ୟହୀନ ହେଇଗଲା। ତେଣୁ ପ୍ରଶାସନିକ ଅସଙ୍ଗତି ଏସବୁ ପରେ କେବଳ ଗୋଟିଏ ବ୍ୟକ୍ତି ପଟେ ମୁଖ୍ୟମନ୍ତ୍ରୀ ଘୁରୁଛନ୍ତି, ନେତାମାନେ ଘୁରୁଛନ୍ତି, ଶାସକ ଦଳର, ବିରୋଧୀ ଦଳ ନେତାମାନେ ମଧ୍ୟ ଘୁରୁଛନ୍ତି। ଆପଣ ଦେଖିପାରୁନାହାନ୍ତି, ଆଗକୁ ମଧ୍ୟ ଦେଖିବେ ସେମାନେ ଭଲ ଭାବରେ ଘୁରିବେ। ପ୍ରଶାସନିକ ଅଧିକାରୀମାନେ ଘୁରୁଛନ୍ତି। ତେଣୁ ପୁଣି ସେଇ ପ୍ରଶ୍ନ, ୟା ପରେ କ'ଣ ପାଣ୍ଡିଆନଙ୍କର? ଆପଣମାନେ ଉତ୍ତର ରଖିବେ। ମୁଁ କେବଳ ଉତ୍ତରକୁ ଦେଖିବି, ମୁଁ ଏ ସମ୍ପର୍କରେ କୌଣସି ମତାମତ ରଖିବି ନାହିଁ। ଇଏ ଥିଲା ଆଜିର ଏ ସପ୍ତାହର ଶେଷ ଗୁମର କଥା ଏବଂ ଆପଣମାନଙ୍କଠୁ ସାହାଯ୍ୟ ସହଯୋଗ କାମନା କରୁଛି। ଆପଣମାନଙ୍କଠୁ ମୁଁ ଆଶା କରିବି ଅଧିକରୁ ଅଧିକ ଆପଣ ଏ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାତ୍ରେ ଆପଣ ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ପାଇବେ, ଯାହା ଆମେ କରିବୁ ନିର୍ଭୟରେ ତା ଆପଣମାନଙ୍କ ପାଖକୁ ତୁରନ୍ତ ଯିବ, ଯୋଡ଼ି ହେଇଯିବେ। ଆଉ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ। ଖୁସିରେ ରହନ୍ତୁ। ଖୁସି, ମୁଁ ଜାଣିଛି ଆପଣମାନେ ଯେତେ ଖୁସିରେ ରହିବେ, ଖୁସି ବାଣ୍ଟିବେ, ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।